ବିହାର ଓ ଆସାମର ବନ୍ୟା ପରିସ୍ଥିତିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ବିହାର 12ଟି ଜିଲ୍ଲାରେ ବନ୍ୟାର ତାଣ୍ଡବ ଚାଲିଥିବା ବେଳେ ଏଥିରେ 19 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବେସରକାରୀ ଭାବେ 48ରେ ପହଞ୍ଚିଲାଣି। ସେପଟେ ଆସାମରେ ବି ବନ୍ୟା ପରିସ୍ଥିତି ଅଣାୟତ୍ତ। ରାଜ୍ୟର 33 ଜିଲ୍ଲାରୁ 30ଟି ଜିଲ୍ଲାରେ ଏବେ ଭୟଙ୍କର ସ୍ଥିତି। ଏଥିରେ 43 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ପୋବିତୋରା ଅଭୟାରଣ୍ୟରେ ବି ବନ୍ୟା ପାଣି ପଶି ଜୀବଜନ୍ତୁଙ୍କ ଜୀବନ ଏବେ ବିପଦରେ।
ମୌସୁମୀ ବର୍ଷା ଓ ନେପାଳରୁ ଲଗାତାର ବର୍ଷା ପାଣି ଛଡ଼ାଯିବା ଫଳରେ ବିହାରର 12ଟି ଜିଲ୍ଲାରେ ବନ୍ୟା ଯୋଗୁଁ ହାହାକାର। ଶିବହର, ସୀତାମଢ଼ି, ପୂର୍ବୀ ଚମ୍ପାରନ, ମଧୁବନୀ, ଅରରିଆ, କିଶନଗଞ୍ଜ, ସୁପୌଲ, ଦରଭଙ୍ଗା, ପୂର୍ଣ୍ଣିଆ, ମୁଜାଫରପୁର, ସହରସା ଓ କଟିହାର ଆଦି ଜିଲ୍ଲାରେ ବନ୍ୟାର ତାଣ୍ଡବ, ଯେଉଁଥିରେ 26 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଯାଏଁ ବନ୍ୟାରେ 48 ଜଣଙ୍କର ମୃତ୍ୟୁ ହେଲାଣି। ମୋତିହାରୀରେ ସର୍ବାଧିକ 19 ଜଣ ଏବଂ ଅରରିଆ ଏବଂ ସୀତାମଢ଼ିରେ 11 ଜଣଙ୍କର ପ୍ରାଣହାନି ହୋଇଛି। କିଶନଗଞ୍ଜରେ 4 ଜଣଙ୍କର ଜୀବନ ନେଇଛି ବନ୍ୟା। ଏହାବାଦ ପୂର୍ଣ୍ଣିଆ, ଦରଭଙ୍ଗା, ଶିବହରରେ ବି ବନ୍ୟା ବିତ୍ପାତ ଲୋକଙ୍କର ଜୀବନ ନେଇଛି। ତେବେ ସରକାରଙ୍କ ପକ୍ଷରୁ ଏଯାଏଁ 25 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। 196ଟି ରିଲିଫ କ୍ୟାମ୍ପରେ ପ୍ରାୟ 1,10,000 ଲୋକ ଶରଣ ନେଇଛନ୍ତି। ଦରଭଙ୍ଗାରେ ଜଳ ପ୍ରଳୟ ଲୋକଙ୍କୁ କରିଛି ଅସ୍ତବ୍ୟସ୍ତ। ବନ୍ୟାର ପ୍ରଖର ସ୍ରୋତ ଯୋଗୁଁ ଆଖି ଆଗରେ ଗୋଟିଏ ପୋଲ ଭାସିଯିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ପାଣି ମାଡ଼ରେ ପୋଲ ଭାସି ଚାଲିଥିବା ବେଳେ ବହୁ ଲୋକ ନିଜ ଜୀବନକୁ ବିପଦରେ ପକାଇ ଗୋଟିଏ ପଟେ ଛିଡ଼ା ହୋଇ ଏ ଦୃଶ୍ୟ ଦେଖୁଥିଲେ। ବନ୍ୟା ଫଳରେ ରାସ୍ତା କଟିଯିବା ଓ ପୋଲ ଭାସିଯିବାରୁ ହଜାର ହଜାର ଲୋକଙ୍କ ସହ ବହୁ ଗାଁ ଓ ମୁଖ୍ୟାଳୟ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଛି।
यहाँ हम लोगों का मवेशी है और जो मवेशी को जो है उसका रक्षा करना है, साथ साथ घर का भी रक्षा करना है। सामान सब जो है भींग रहा है, उसको ऊपर दे रहे हैं। इसलिए हम लोग जो है इसको घर छोड़ के नहीं जाना चाहते हैं। कुछ हम लोगों को राहत मिले, पानी पीने का सुविधा मिले।
ସେପଟେ ବିହାର ବିଧାନସଭାରେ ବିରୋଧୀ ରାଜ୍ୟର ବନ୍ୟା ପରିସ୍ଥିତିକୁ ନେଇ ହଟ୍ଟଗୋଳ କରିଛନ୍ତି। ବିଧାନସଭା ବାହାରେ ମଧ୍ୟ ସରକାର ବିରୋଧୀ ପ୍ରଦର୍ଶନ ହୋଇଛି। ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୃହରେ ସରକାରଙ୍କର ପକ୍ଷ ରଖିବା ସହ ନେପାଳରେ ଭାରୀ ବର୍ଷାକୁ କାରଣ ଦର୍ଶାଇଛନ୍ତି। ତେବେ ବନ୍ୟା ମୁକାବିଲା ପାଇଁ ତାଙ୍କ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନୀତିଶ କହିଛନ୍ତି।
3-4 दिनों से नेपाल के तराई इलाकों में पिछले वर्षों में सामान्य तौर पर 50 मिलीमीटर औसत वर्षापात की तुलना में इस वर्ष 2280 से 300 मिलीमीटर वर्षापात हुआ है। बहुत ज़्यादा वर्षा होने के कारण फ्लैश फ्लड जैसी स्थिति उत्पन्न हुई है। इससे नेपाल से निकलने वाली कई नदियों यथा कमला बलान, बागमती, लाल बेकिया, अधवारा समूह की नदियां, कोसी, परमान, बकरा, कनकई और महानंदा में अधिक जल स्राव के कारण बाढ़ की स्थिति उत्पन्न हो गई।
ସେପଟେ ଆସାମରେ ମଧ୍ୟ ବନ୍ୟା ପରିସ୍ଥିତି ଅଣାୟତ୍ତ ହୋଇଛି। ରାଜ୍ୟର 33 ଜିଲ୍ଲାରୁ 30 ଜିଲ୍ଲାରେ ଏବେ ଭୟଙ୍କର ବନ୍ୟା ବିତ୍ପାତ। ଏଥିରେ 43 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। 55 ହେକ୍ଟର ଚାଷ ଜମି ବୁଡ଼ିଯାଇଛି। ଅନେକ ଗାଁ ଗଣ୍ଡା ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୁଆହାଟୀ ସହରର କେତେକ ସ୍ଥାନରେ ମଧ୍ୟ ପଶିଛି ପାଣି। ବ୍ରହ୍ମପୁତ୍ର କୂଳରେ ଥିବା ଗୁଆହାଟୀର ଚକ୍ରେଶ୍ୱର ମନ୍ଦିରରେ ରହିଥିବା ବିଷ୍ଣୁଙ୍କ ମୂର୍ତ୍ତି ଏବେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆସାମ ବନ୍ୟା ପରିସ୍ଥିତିକୁ ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି। ଏଥିସହ ସେ ବନ୍ୟା ପୀଡ଼ିତଙ୍କୁ ଭେଟି ସ୍ଥିତିର ସମୀକ୍ଷା କରିଛନ୍ତି।
सर्बानंद सोनोवाल जी की सरकार ने संतोषप्रद व्यवस्थाएं की है, लेकिन प्रकृति का कहर है, सरकार संवेदनशीलता के साथ में काम कर रही है और देश की सरकार आसाम की सरकार के पीछे खड़ी है। इस बाढ़ की समस्या से और बाढ़ की विभीषिका से हमेशा के लिए निजात मिल सके, इसके लिए योजनाओं के ऊपर विचार हो रहा है।
ଆସାମର 16 କିଲୋମିଟର ପରିବ୍ୟାପ୍ତ ପବିତୋରା ଅଭୟାରଣ୍ୟରେ ବନ୍ୟା ପାଣି ପଶିଯିବାରୁ ବନ୍ୟଜନ୍ତୁ ସବୁ ବିପଦରେ ଅଛନ୍ତି। ଏହି ଅଭୟାରଣ୍ୟରେ କେବଳ ଗଣ୍ଡା ରହିଥାନ୍ତି।
ପାଣି ପଶିଯିବା ହେତୁ ନା କେବଳ ଗଣ୍ଡାମାନେ ବରଂ ବନ ବିଭାଗ କର୍ମଚାରୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣ୍ଡାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି। Bureau report, News 18 Odia.